ଜୟ ଜଗନ୍ନାଥ। ଏବେ ଟାଇମ୍ ହେଇଛି 3:20। ମୁଁ ଗାଧେଇ ପାଧେଇ ରେଡ଼ି ହେଇସାରିଲିଣି। ଏବେ ଯିବି ଫୁଲ ତୋଳିବାକୁ। ଆଉ ଏବେ ଆମେ ଫୁଲ ତୋଳିବାକୁ ଆସିଲୁଣି। ଦେଖିପାରୁଥିବେ ଚାରିଆଡ଼େ ଅନ୍ଧାର, ତଳୁ ତଳୁ ସବୁ କିଏ ଫୁଲ ନେଇକି ପଳେଇଛନ୍ତି। ଆଉ ଉପରେ ଫୁଲ ହେଇଛି, ଆମେ ଏବେ ତୋଳୁଛୁ ଉପର ଫୁଲ। ଫୁଲ ଟିକେ ଅଧିକ ହେଲେ ଠାକୁର ପୂଜାକୁ ଟିକେ ଭଲ ଲାଗେ। ଠାକୁରଙ୍କ ଫଟୋରେ ଫୁଲ ଦେଲେ, ଫୁଲ ନଥିଲେ ଠାକୁରଙ୍କ ଫଟୋ ଗୁଡ଼ାକ ଲଣ୍ଡା ଲଣ୍ଡା ଦେଖାଯାଏ। କିଏ ଗୋଟେ ସକାଳୁ ଗାଡ଼ି ନେଇକି ଆସିକି ଫୁଲ ତୋଳିକି ସେଠି ବସିକି ଚା ପିଉଛନ୍ତି। ସିଆଡ଼ୁ ଫୁଲ ତୋଳିକି ଆସିକି ମୁଁ ଏବେ ଆମ ବାରିରୁ ତୋଳୁଛି ଫୁଲ। ଆଉ ଆମ ନୂଆ ଗଛରେ ଆଜି ଗୋଟେ ମନ୍ଦାର ହେଇଛି। ଦେଖନ୍ତୁ କେତେ ସୁନ୍ଦର ହେଇଛି ଫୁଲଟା। ଯାହା ଗଛରେ ଫୁଲ ଫୁଟନ୍ତା, ଷଣ୍ଢ ମାନେ ଏତେ ଷଣ୍ଢ ସବୁ ଖାଇକି ଗଛ ଧ୍ୱଂସ କରିଦେଉଛନ୍ତି, ଫୁଲ ଆଉ ଫୁଟୁ ହିଁ ନାହିଁ। ଦେଖିପାରୁଥିବେ ମୁଁ ଟ୍ୟୁବୱେଲ୍ ମାରିକି ପାଣି ନେଉଛି ଗାଈ ପାଇଁ, କାରଣ ଆମ ମଟରଟା ଖରାପ ହେଇଯାଇଛି ଆଉ ସଜଡ଼ା ହେବାକୁ ଦିଆହେଇଛି। ସେ କହିଛନ୍ତି 5 ଦିନ ଲାଗିବ ସଜଡ଼ା ହେବାକୁ। ଆଉ ସେଇଥିପାଇଁ ଟ୍ୟୁବୱେଲ୍ ମାରିକି ଗାଈ ପାଇଁ ପାଣି ଥୋଇ ଦେଇକି ଯିବା, ଯାଇକି ପୂଜିବା ଠାକୁର। ଏବେ ଯିବା ଠାକୁର ପୂଜା କରିବା। ଏବେ ମୁଁ ଆସିଛି ଚଉରା ପୂଜିବାକୁ। ଆଉ ସକାଳୁ ସକାଳୁ ବାଜୁଛି ଗୀତ, ସବୁଦିନ ବାଜୁଛି। ଆଜି ଯେହେତୁ ମୋର ଟିକେ ଲେଟ୍ ହେଇଯାଇଛି, ସେଥିପାଇଁ ମନ୍ଦିର ଗୀତ ଶୁଭାଗଲା, କାରଣ ମୁଁ ପୂଜିକି ଗଲା ପରେ ଗୀତ ବାଜେ। ଏଇଠି ସେଇଠି ସେ ଗୀତ ଆମ ମନ୍ଦିରରେ ବାଜୁଛି, ବେଲେଶ୍ୱର ମନ୍ଦିରରେ। ଯେହେତୁ କାର୍ତ୍ତିକ ମାସ, ମାସକ ସାରା ଏମିତି ଗୀତ ଲାଗିବ। ଏବେ ସକାଳୁ ସକାଳୁ ପୂଜିଲା ବେଳେ ଠାକୁରଙ୍କ ଗୀତ ବାଜିଲେ ବହୁତ ସୁନ୍ଦର ଲାଗୁଛି, ମାନେ ପୂଜିବାକୁ ବହୁତ ଭଲ ଲାଗୁଛି ସକାଳୁ ସକାଳୁ।
ତୁ ଦେବ ଦେବ ମହାଦେବ ସର୍ବମଙ୍ଗଳ ସଦାଶିବ। ପ୍ରାଣୀଙ୍କ ସୁଗତି ଦାୟକ ନମୋ ନମସ୍ତେ ତ୍ର୍ୟମ୍ବକ। ଅନ୍ଧକ ରିପୁ ତ୍ରିପୁରାରୀ ନମ ବିରୂପା ରୂପ ଧରି। ତୋର ମହିମା ଅଗୋଚର କାହୁଁ ଜାଣିବ ପୁରନ୍ଦର। ନ ଜାଣି ଦ୍ରୋହ କଲା ତୋତେ ଏବେ କମ୍ପଇ ଭୟ ଚିତ୍ତେ। ତୁ ଯେବେ ନ କରିବୁ ତ୍ରାହି ଆଉ ରକ୍ଷକ ଅଛି କାହିଁ? କରୁଣା କର ତୋ ମହିମା ଇନ୍ଦ୍ର ଅପରାଧ କର କ୍ଷମା। ସେବକ ହେଲେ ଅପରାଧୀ ତୁ ପ୍ରଭୁ କରୁଣା ବାରିଧି। ଆମ୍ଭେ ସକଳ ସୁରଗଣ ତୋର ସେବକ ନିଶ୍ଚେ ଜଣ। ପ୍ରସନ୍ନ ହୋଇ ଦୟା କର ଯେବନେ ବର୍ତ୍ତୁ ସୁନାଶିର। ଏମନ୍ତ ବୋଲି ସ୍ତୁତି ଭଣି ଶୁଣି ସନ୍ତୋଷ ଶୂଳପାଣି। ଅଙ୍ଗିରା ମୁଖ ଚାହିଁ ହର ବୋଲନ୍ତି ଧନ୍ୟ ଜୀବ ତୋର। ଇନ୍ଦ୍ରରେ ଦେଲୁ ଜୀବଦାନ ଏଣୁ ତୋ ଜୀବ ନାମ ଘେନ। ଏବେ ଅମର ପୁରେ ଚଳ ସଙ୍ଗତେ ଘେନି ଆଖଣ୍ଡଳ। ରୁଦ୍ର ଶ୍ରୀମୁଖ ଆଜ୍ଞା ପାଇ ଜୀବ ସଙ୍କତେ ସଚି ସାଇଁ। ଶିବ ଚରଣେ ତଳେ ପଡ଼ି ଉଠି କପାଳ କର ଯୋଡ଼ି। କରନ୍ତି ବିପରୀତ ଗତି ଅଦୃଶ୍ୟ ହେଲେ ଉମାପତି। ଇନ୍ଦ୍ର ମନରେ ଚିନ୍ତା କରି ଗଲେ ଯେ ବାଚସ୍ପତି ପୁରୀ। ଏଥୁ ଅନ୍ତରେ ଶୁଣ ନୃପ ଈଶ୍ୱର ଦେହୁଁ ଯେଉଁ ତାପ।
ଖସିଲା ଖସିଲା ପଇଲା। ଗୁଗୁ ଦେଖ କୋଉଠି ଚଢିଛି, ଗଳିଆରେ ବହୁତ ଚାଲିଛି।
କଣ ହେଲା?
ତମେ କଣ କହିବାକୁ ଚାହୁଁଛ?
କଣ ହେଲା କହୁନୁ? କଣ ହେଲା? ମା, ଗୁଗୁ ଆଙ୍ଗୁଠି ଛିଡି ଯାଇଛି। କିଏ ଚିପିଦେଲା? ହଁ, ତୁ ବିସ୍କୁଟ କାଢୁଥିଲୁ, କିଏ ଚିପିଦେଲା? କିଏ ସେ? କିଏ? ନ କହିଲେ ଥାଉ।
ଗୋଟେ ମିନିଟ୍, ମୁଁ ଆପଣଙ୍କ ସହିତ କଥା ହେଇପାରିବି?
ମୋ ପୁଅ ବିସ୍କେଟ ଡବା କାଢୁଥିଲା, ଏ ଭଦ୍ର ବ୍ୟକ୍ତି ଜଣକ ତା ହାତକୁ ଚିପି ଦେଲେ। ସିଏ ସେଥିପାଇଁ ରାଗିକି। ତୁ ରାଗିଛୁ ମାମାଲି ଦିଦି ଉପରେ?
ଫୋନରେ କିଛି ବି
ଭାଇ, ମାମାଲି ଦିଦି, ତାକୁ ସରି କୁହ।
ଜଲ୍ଦି ଟିକେ ଆସିଯାଆନ୍ତୁ।
ମାମାଲି ଦିଦି ସରି କହିଲା। ଯାଉ ଟିକେ ତାକୁ ପାପା ଦିଦି, ଯାଉ ପାପା ଦିଦି ସରି କହିଲା। ହଁ, ମୁଁ ଘୋରେଇ ଦେବି।
ସନ୍ଦେହ।
ତୁ ପୁରା ଆକ୍ଟିଂ ମାଷ୍ଟର। ଟିକେ ଦେଖ, ଆକୁ ଦେଖ। ବସୁନୁ, ବସ।
ହେଇପାରେ।
ଆରେ ହଉ ହଉ।
ସନ୍ଦେହର
ଟିକେ ଅନା, ଟିକେ ଅନା। ହଉ ମାମାଲି, ଗୁଗୁକୁ ଦେଖିଛ? ବଡ ବୋଉ, ଗୁଗୁକୁ ଦେଖିଛ?
ନାଇଁ ମ, କୁଆଡ଼େ ଗଲା? ମୁଁ ଖୋଜୁଛି ବା, କୋଉଆଡ଼େ ଗଲା କେବେ?
ସିଏ ପଳେଇଛି ମାମୁଁ ଘର।
ଭଲ କଥା ଗଲା।
ତାହେଲେ ଖାଲି ଏଜେ ନୁହନ୍ତି, ଆପଣଙ୍କୁ ବି ବେଇଜ୍ଜତ କରିଦେବି।
କଣ ରୁମା ନାଗୁଛି? ମୋଗୁରା କୋଉଠୁ ଆଇଲା ରେ?
ହସୁଛୁ ନା କାନ୍ଦୁଛୁ?
ତାଙ୍କୁ ମିଛ କହି ବାହାରକୁ ଯିବାକୁ ପଡ଼ିଲା।
ନାଇଁ ମାମାଲି ଶୁଣୁ।
ଆଜି ମୁଁ ସେ ବିକ୍ରମକୁ ଯେତିକି ଶୁଣେଇଛି ନା, ଆଉ କେବେ ବି ତାଙ୍କୁ କେହି ଏତେ ଶୁଣେଇ ନଥିବେ। ଆଜି ତାଙ୍କୁ ଜ୍ୱର ଆସିବ ଆଉ ସେ ଜ୍ୱର ତାଙ୍କୁ କହୁନାହାନ୍ତି କଣ ପାଇଁ? ସେତେବେଳୁ ଆମେ ତିନି ଜଣ କହି ଚାଲିଛୁ, ଆପଣ ପଚାରୁନାହାନ୍ତି। ମାନିନୀ ମାଙ୍କୁ ପଚାରନ୍ତୁ। କାହାକୁ କିଛି ନ ପଚାରି ବାହାରକୁ ଯିବାର ଅଧିକାର ତାଙ୍କୁ କିଏ ଦେଲା?
ପାପା ଦେଇଦେ।
ତାପରେ ଯଦି ସେ ତାଙ୍କ ୱିଶେସକୁ ପୁରା କରୁଛନ୍ତି, ତାହେଲେ ସେଥିରେ ଭୁଲ କଣ? ଗୋଟେ ନାରୀ ପୁରା ଦୁନିଆକୁ ଚଲାଉଥିବା ମା, ତାର କଣ କିଛି ଲାଇଫ ନାହିଁ? ତମେ ମାନେ ବି ତ ଜଣେ ଜଣେ ନାରୀ। ନାରୀ ହେଇ ନାରୀ ଶବ୍ଦର ଅପମାନ କରନି। ମାନିନୀଙ୍କର ଯାହା ଇଚ୍ଛା ସେ ସବୁ କିଛି କରିପାରିବେ। And I know
ତୁ ଏମିତି ସାପ ଲେଖା କାଇଁ ହଉଛୁ?
ଏ ଘରର ମଙ୍ଗଳ ପାଇଁ କରିବେ, ଏ ବିଶ୍ୱାସ ମୋର ଅଛି, କାହିଁକି ନା ସିଏ ଏ ଘରର ମାଲିକାଣୀ।
ଏବେ ଟାଇମ୍ ହେଲାଣି 5:30। ଆଉ ଗୁଗୁ ଏବେ ଶୋଇକି ଉଠିକି ଖାଉଛି ବିସ୍କେଟ୍। ଆଉ କ'ଣ ଖାଉଛୁ ଗୁଗୁ, ଟିକେ ଦେଖେଇଦେ। କ୍ଷୀର।
Good morning, ma'am.
ଗୁଗୁ ଆଜି ଫିଲ୍ମ ଦେଖି ଦେଖି ଖାଉଛି।
Good morning.
ଆଉ ଖାଇସାରିଲେ ଯିବ ମୋ ଗୁଗୁ ଟ୍ୟୁସନ୍। ଯିବୁ ଟି?
कर रही हैं आप? मैं बिल्कुल ठीक हूँ। ब्रेकफास्ट नीचे डाइनिंग टेबल पे लगा देना। आज मैं राज के साथ नाश्ता करूंगी, लेकिन साहब तो नाश्ता नहीं करेंगे। क्यों? पता नहीं, 2 दिन से तो उन्होंने खाना भी नहीं खाया है।
ଟିକେ କହିଦେ, ଯଦି ଆପଣମାନଙ୍କୁ
मिसेस ब्रिगेंजा कह रही थी कि तुमने 2 दिन से कुछ नहीं खाया।
ଆମ ଭିଡ଼ିଓ ଭଲ ଲାଗୁଛି,
मेरी बात छोड़ो, यह बताओ तुम्हें कैसा लग रहा है?
तुमने मेरी बात का जवाब नहीं दिया।
ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ।
मुझे पाने के लिए एक महीने की इतनी कठिन मन्नत रख सकती हो,
ରହୁଛି।
तो क्या मैं तुम्हारी जिंदगी के लिए कुछ दिन भूखा नहीं रह सकता?
କହୁନୁ। ରହୁଛି। ଜୟ ଜଗନ୍ନାଥ, ଜୟ ଶ୍ରୀରାମ। କହ ହାତ।
तुम्हारी आंखों के सामने अंधेरा छा गया। मुझे लगा कि मैं तुम्हें खो दूंगा।